ଚଷମା ପିନ୍ଧିଛ, looking like a hero, hero not zero। ଯିଏକି କ୍ଷୀର ଖାଇବନି, ଦହି, ଛେନା, ଘିଅ ଫିଅ ସେ କିଛି ଖାଇବନି ତାର।
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର କଟକ ଟାଉନ୍। କଟକ ଟାଉନ୍ର ଆମ ରାସ୍ତାର ଅବସ୍ଥା କେମିତି। ମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଏତେ ରସ୍ ଲାଗି ରହିଛି।
ପାଇଁ ମାଛ ଆସିଲା, ଆମେ ତାଠୁ ଖଣ୍ଡେ ଦୁଇ ଖଣ୍ଡ ଖାଇବୁ। ଆଉ ପୁରା ପୋହଳା ମାଛ, ମାଛ ଫ୍ରାଏ ହେଉଛି ଆମର ଏଠି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ବି ଆପଣଙ୍କୁ welcome କରୁଛି। ସାଙ୍ଗମାନେ କେମିତି ଅଛନ୍ତି? ସବୁବେଳେ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ଆଉ ମସ୍ତ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ସାଙ୍ଗମାନେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ଟେ ମାରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ମାତ୍ରାରେ ଭିଡ଼ିଓଟିକୁ ଦେଖିଲେ କି ପସନ୍ଦ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ସୋ ସାଙ୍ଗମାନେ, ଟିକେ ଭଲସେ ସପୋର୍ଟ ଟିକେ କରନ୍ତୁ, ପ୍ଲିଜ୍ ସପୋର୍ଟ ମି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସକାଳୁ ମର୍ଣ୍ଣିଂରୁ କେତେ ଜୋର ଜୋର ବର୍ଷା ପକାଉଛି, କେତେ ଜୋରରେ ବର୍ଷା ହେଉଛି। ଫ୍ରେଣ୍ଡସ୍, ଯେତେ ବର୍ଷା ହେଉଥିବ ଦେଖିବେ, ବର୍ଷା ଛାଡ଼ିଗଲା ପରେ ମାନେ ଗଛଟା କେତେ ସୁନ୍ଦର ଲାଗନ୍ତି, ପୁରା ରିଫ୍ରେସିଂ ଲାଗନ୍ତି। ଦେଖନ୍ତୁ, ପୁରା ପୁରା ଗ୍ରୀନି ଗ୍ରୀନି ପୁରା ଲାଗୁଛି ଗଛ ଗୁଡ଼ିକ ସବୁ, କେତେ ସୁନ୍ଦର ଲାଗୁଛି। ଏଇଟା ଓଭର ଭ୍ୟୁ, ଆମ ଛାତ ଉପର ଗଛ ଗୁଡ଼ିକ ସବୁ ଭ୍ୟୁ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନୂଆ ଡୋର୍ ଲାଗିଛି ଗୋଟେ ଏବେ ଆମର। ଡିଜାଇନଟା ଦେଖନ୍ତୁ କେମିତି ହେଇଛି, ପୁରା ଟୋଟାଲି କଳସୀ ହେଇଛି। କଳସୀ ଉପରେ ପୁରା ଫୁଲ ଗଛ କେମିତି ସବୁ ସୁନ୍ଦର ହେଇଛି। ଏ ଟୋଟାଲି ଏଇଟା ହେଉଛି ହ୍ୟାଣ୍ଡ ୱାର୍କ ସାଙ୍ଗମାନେ। ଟୋଟାଲି ଯେଉଁ ବଢ଼େଇ ତିଆରି କରିଛନ୍ତି, ଏଇଟା ଟୋଟାଲି ସେ ହାତରେ କାଟି କାଟିକି କାଟି କାଟିକି ଟୋଟାଲି ଉପରେ ତିଆରି କରିଛନ୍ତି। କେମିତି ହେଇଛି ଡୋର୍ଟି ସାଙ୍ଗମାନେ ଦେଖନ୍ତୁ। ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ ଟିକେ ଡୋର୍ଟା ବହୁତ ପସନ୍ଦ ହେଇଛି, ଯେଉଁ ଡିଜାଇନଟା ହେଇଛି ମାନେ ବଢ଼ିଆ ପସନ୍ଦ ଲାଗୁଛି। ସୋ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲି ଆରମ୍ଭରୁ ଟୋଟାଲି ଡୋରକୁ ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସବୁ ବାଛୁରୀ ଗୁଡ଼ା ସବୁ ବନ୍ଧା ହେଇଛନ୍ତି। ଚାଲନ୍ତୁ ଯିବା, ତାଙ୍କ ପାଇଁ ଦୁଇଟା ପତ୍ର ପତ୍ର ଭାଙ୍ଗିଦେବା, ଦେଖିବା ତାଙ୍କୁ ଟିକେ ଦେବା ଖାଇବାକୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଡାଳ ଯେତିକ ସବୁ ଭାଙ୍ଗିକି ନେଇ ଆସିଛି। ଆମ ବାଛୁରୀମାନଙ୍କୁ ଟିକେ ଦେଇଦେବା। ଚାଲନ୍ତୁ, ବାଛୁରୀମାନଙ୍କ ପାଖରେ ପକେଇଦେବା। ନେ ନେ, ଉଚ ଉଚ, ନେ ନେ, ଖା। ବାଛୁରୀ ଗୁଡ଼ା ସବୁ ଡାଳ ମାନେ ଅନେଇକି ବସିଥିଲେ, ପକେଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୁସିରେ ସବୁ ବାଛୁରୀଟା ଆମର ଖାଉଛନ୍ତି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର କଟକ ଟାଉନ୍। କଟକ ଟାଉନ୍ର ଆମ ରାସ୍ତାର ଅବସ୍ଥା କେମିତି। ଆମର ଏଇଟା ମ୍ୟୁନିସିପାଲିଟି ରୋଡ଼, କେମିତି ଲାଗୁଛି ଦେଖନ୍ତୁ। କଟକ ଟାଉନ୍। ମା ଆମର ଯାଉଛନ୍ତି ଫୁଲ ନେଇକି ମନ୍ଦିରକୁ। School going boy. ଦେଖନ୍ତୁ, ଆମର CMC road ଏଇଟା। ବାଲିକୁଦା ଛକରେ ବାପାଙ୍କୁ ଛାଡ଼ି ଦେଖନ୍ତୁ, ଏ ଯେଉଁ ମାଛବାଲା ଭାଇ ରୋହି ରଖିଛନ୍ତି, ପୋହଳା ରଖିଛନ୍ତି। ପୋହଳା ମାଛ ଟିକେ ପସନ୍ଦ ହେଲା, ଯେହେତୁ ଦେଶୀ ମାଛ ସେଗୁଡ଼ାକ। ଆମେ ପୋହଳା ମାଛ ସେଠୁ କିଣିକି ଆଣିଲି। ସେ ଦେଖନ୍ତୁ, ପୁରା ତାକୁ କାଟିକି ସହଯୋଗ କରୁଛନ୍ତି। ଏ ରାସ୍ତା କେତେ ରସ୍ ଲାଗିଛି, କାହିଁକିନା ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ, ଯିଏକି ଦେଶର ସର୍ବୋଚ୍ଚ ନାଗରିକ, ସିଏ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଦେଶର ତ ସେ ରାଷ୍ଟ୍ରପତି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ରାଣୀ। ଇଏ ଆମ ରାଣୀ ଆମର ଏମିତିଆ ଗୋଟେ କୁକୁର, ଯିଏକି କ୍ଷୀର ଖାଇବନି, ଦହି, ଛେନା, ଘିଅ ଫିଅ ସେ କିଛି ଖାଇବନି। ତାର ବେଶୀ ଫେଭରେଟ୍ ହେଉଛି ମାଛ। 2 ଦିନ ହେଲାଣି ସେ ମାଛ ଫାଛ ନ ଖାଇକି ତା ଅବସ୍ଥା କେମିତି ହେଲାଣି ଦେଖୁନାହାନ୍ତି। ଆଜି କ'ଣ ମାଛ ଆଜି ତା ପାଇଁ କିଣା ହେଇକି ଆସିଛି, କେବଳ ଆମ ରାଣୀ ଖାଇବ। ମାଛ ଆସେ ଆମେ ଖାଇବୁ, ଆମ ଖାଇଲେ କୁକୁର ଖାଆନ୍ତି, କିନ୍ତୁ ଆମର କୁକୁର ରାଣୀ ପାଇଁ ମାଛ ଆସିଲା, ଆମେ ତାଠୁ ଖଣ୍ଡେ ଦୁଇ ଖଣ୍ଡ ଖାଇବୁ। ଆଉ ଆମ ରାଣୀ ପାଇଁ ଆଜି ମାଛ ଆସିଲା। ରାଣୀ ମାଛ ଆସି ଘର ଭିତରୁ ସେ ପଦାକୁ ବାହାରୁ ନଥିଲା। ସେ ଆଜି ଦେଖନ୍ତୁ, ସେ ଆଜି ମାଛ ବାସ୍ନାରେ ସେ ଏବେ ଘରୁ ପଦାକୁ କିନ୍ତୁ ବାହାରିକି ଆସି ଶୋଇଛନ୍ତି। ଆସି କେଁ କେଁ ହେଉଛି। 2 ଦିନ ଛୁଆଟା କିଛି ଖାଇନି, ନ ଖାଇକି ତାର କ'ଣ ସିଚୁଏସନ୍ ସେ ହେଲାଣି, କ'ଣ କରିବ? ସବୁବେଳେ ଖାଲି କହୁଛି ମୁଁ ଆଇଁଷ ଖାଇବି, ସବୁବେଳେ ଖାଲି ଆଇଁଷ।
ପୁରା ପୋହଳା ମାଛ, ମାଛ ଫ୍ରାଏ ହେଉଛି ଆମର ଏଠି। ପୁରା ଦେଶୀ ଚୁଲିରେ ମାଛ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ବାସି ପଖାଳକୁ ମାଛ ଭଜା,
କଞ୍ଚା ଲଙ୍କା, ପଖାଳ। ଓ ପୁରା ଭାତ କଂସା ପୁରା ଉଠିବ ଏଥର। ଶିଲନ ଆମ ରାତିରେ କଳା ଚଷମା ପିନ୍ଧିକି ବୁଲୁଛି। ତାର ତ ନାଚ ଫାଚ କିଛି ଆସେନି ନା, ଖାଲି ଚକା ଭଉଁରୀ ଖେଳୁଛି। ଆଉ ଶିଲନ, ଗୋଟେ ଡ୍ୟାନ୍ସ ହେଇଯାଉ, ହେଇଯାଉ ଡ୍ୟାନ୍ସ। ଡ୍ୟାନ୍ସ କର, କର। ବଢ଼ିଆ ଷ୍ଟାଇଲରେ, ବଢ଼ିଆ ଷ୍ଟାଇଲରେ। ତମେ ଭଲ ଷ୍ଟାଇଲରେ ଚଷମା ପିନ୍ଧିଛ। Looking like a hero, hero not zero. ଜେଜେନାତିଙ୍କ bonding ଦେଖନ୍ତୁ ସାଙ୍ଗମାନେ। ନାତି ଯାହା କହିବ ସବୁ କଥାରେ ଜେଜେ ପୁରା ରାଜି। ଦେଖନ୍ତୁ, ଜେଜେ ତାଙ୍କର ଶୋଇଥିଲେ, ଜବରଦସ୍ତ ଉଠେଇକି ଜେଜେ ମାନେ ନେଇକି ଚାଲନ୍ତୁ, ମୋ ରୁମ୍ରେ ଛାଡ଼ିକି ଆସିବେ। ଜବରଦସ୍ତ ଜେଜେ ତାଙ୍କୁ ସାଙ୍ଗେ ନେଇକିନା ଗଲେ। ନାତି ଯାହା କହିବେ ମାନେ ଜେଜେ ତାଙ୍କ କଥାରେ ଏକମତ। ଜେଜେ ନାତିଙ୍କର ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍,